ଘଞ୍ଚ ଜଙ୍ଗଲରେ ପରମ ପୂଜ୍ୟା ମା କେଉଁଠି, ଯାହାଙ୍କଠାରୁ ରାଜ୍ୟ ବିଜୟର ମନ୍ତ୍ର ଶିଖିଥିଲେ ରାଜ୍ୟହରା ରାଜା ନାରାୟଣ ନରେନ୍ଦ୍ର। ଦୁଇ ଜିଲ୍ଲାର ସୀମାନ୍ତ ଶ୍ୱାପଦ ସଂକୁଳ ଏ ଜଙ୍ଗଲ କେଉଁଠି? କାଠି ଯାତ୍ରାର 16 ପୂଜା ପରେ ଯେଉଁଠିକୁ ଭଦଭଦଳିଆ ପକ୍ଷୀ ପିଠିରେ ବସି ଫେରି ଆସନ୍ତି ମା। ବିଶ୍ୱାସେ ମିଳଇ ବିଷ୍ଣୁ ତର୍କେ ବହୁ ଦୂର। ସେଥିପାଇଁ ତ ସପ୍ତଦଶ ଶତାବ୍ଦୀରୁ ମାନସିକ ଦେବୀ ପାଲଟି ଯାଇଥିବା ମାଙ୍କୁ ନେଇ ଅନେକ କଥା କାହାଣୀ କିମ୍ବଦନ୍ତୀ, ଅନେକ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଯୁଦ୍ଧରେ ହାରିବା, ରାଜ୍ୟ ହରାଇବା, ତାପରେ ଠାକୁରାଣୀଙ୍କର ଶରଣ ପଶିବା ଏବଂ ତାଙ୍କର ଆଶୀର୍ବାଦରୁ ପୁଣି ଥରେ ଯୁଦ୍ଧରେ ଜିତିବା ଏବଂ ପୁଣି ଥରେ ସେଇ ରାଜ୍ୟକୁ ଫେରି ପାଇବା, ଏ କଥାଟା ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏ ଘଟଣା ଘଟିଛି, ଇତିହାସ ଏହାର ସାକ୍ଷୀ ରହିଛି। ଆମେ କହୁଛୁ ରଣପୁର ରାଜାଙ୍କ କଥା। ସେ ବାଣପୁର ରାଜା ଏବଂ ପୁରୀ ରାଜାଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଆସିଥିଲେ ଏମିତି ଏକ ଦେବୀଙ୍କ ପାଖକୁ, ଏମିତି ଏକ ମାଙ୍କ ପାଖକୁ, ଯାହାଙ୍କର ଆଶୀର୍ବାଦରୁ ପୁଣି ଥରେ ସେ ତାଙ୍କର ରାଜ୍ୟକୁ ଫେରି ପାଇଥିଲେ। ଆମେ ଆଜି ସେଇ ପୀଠକୁ ଯିବା ଏବଂ ସେ ମାଙ୍କର କ'ଣ ଅଲୌକିକ କଥା ରହିଛି, ତାଙ୍କ ସହିତ ଜଡ଼ିତ କ'ଣ କଥା କାହାଣୀ କିମ୍ବଦନ୍ତୀ ରହିଛି, କ'ଣ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ରହିଛି, ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ। ଏଥର ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍ ଏମିତି ଏକ ଜାଗାକୁ ବାହାରିଥିଲା, ତାହା ନିରୋଳା ପ୍ରତ୍ୟକ୍ଷ ଦେବୀ ପୀଠ। ଏମିତିରେ ପ୍ରଶ୍ନ ଏବେ ବି ଅବୁଝା ଅସମାହିତ କି ଭାରତ ସମେତ ନେପାଳ, ଭୁଟାନ, ମରିସସ୍, ଫିଜିରେ ଯେଉଁ ହିନ୍ଦୁ ଧର୍ମ ବହୁଳ ପ୍ରସାରିତ, ଯାହାକୁ ସନାତନ ଓ ବୈଦିକ ଧର୍ମ ମଧ୍ୟ କହନ୍ତି, ସେ ଧର୍ମରେ କେତେ ଜଣ ଦେବାଦେବୀ ଅଛନ୍ତି? 33,000 ନା 33 କୋଟି ନା 33 ପ୍ରକାର? କୋଟିର ଅର୍ଥ ସଂଖ୍ୟା ବିଶେଷ ନା କୋଟିର ଅର୍ଥ ପ୍ରକାର? ଏକଥା ବି ଅବୁଝା, ଆମେ ଯେଉଁ ପ୍ରତ୍ୟକ୍ଷ ଦେବୀଙ୍କ ଉଦ୍ଦେଶ୍ୟରେ ବାହାରିଛୁ ସେ ଏଇ 33ର ମାୟା ଭିତରେ ଆସୁଛନ୍ତି କି ନା? ତେବେ ବିଶ୍ୱାସ ଯାହା ହେଉ, ତର୍କ ଯୁକ୍ତି ବିବାଦ ବିତର୍କ ଯାହା ବି ହେଉ, ସବୁ କିଛିକୁ ପଛରେ ପକାଇ ସକାଳ 9ଟାରେ ହିଁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ବ୍ରହ୍ମପୁର ରାସ୍ତାର 42 କିଲୋମିଟର ଯିବା ପରେ ଜଙ୍କିଆ ପାଖାପାଖି ଘଣ୍ଟାଏ ସମୟ ଲାଗିଥିଲା। ଜଙ୍କିଆରୁ ଡାହାଣ ପଟେ ଭାଙ୍ଗି ପ୍ରାୟ 40 ମିନିଟ୍ ଯିବା ପରେ 26 କିଲୋମିଟର ପରେ ଆସିଥିଲା ରଣପୁର। ରଣପୁରରୁ ଜାମୁଗଣ୍ଡ ରାସ୍ତା 27 କିଲୋମିଟର। ଯେଉଁ ଜାଗାକୁ ଆମେ ଯାଇଥିଲୁ ଅନେକ ଦିନ ଆଗରୁ ନାଁ ଶୁଣିଥିଲୁ, ଇଚ୍ଛା ଥିଲା, ସୁଯୋଗ ସୁବିଧା ନଥିଲା। କିନ୍ତୁ ଆଜି ସେଇ ଜାଗାକୁ ଯିବା ପାଇଁ ଯେତେବେଳେ ଏଇ ଜଙ୍ଗଲ ଭିତରେ ପଶିଥିଲୁ, ଆମର ଆଗ୍ରହ, ଇଚ୍ଛା ଓ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିଲା। ଦୁଇ ପାଖେ ଘଞ୍ଚ ଜଙ୍ଗଲ, ମଝିରେ କୁଆଁରୀ କନ୍ୟାର ଆଜାନୁଲମ୍ବିତ କେଶ ବନ୍ଧା ବେଣୀ ଭଳି କେବେ କେବେ ସଳଖ ରାସ୍ତା ତ କେବେ ସର୍ପିଳ ରାସ୍ତା। ଖୋର୍ଦ୍ଧା ଓ ନୟାଗଡ଼ ଦୁଇ ଜିଲ୍ଲା ବନଖଣ୍ଡର ସୀମାନ୍ତ ହେଉଛି ନିର୍ଜନ ନିସ୍ତବ୍ଧ ନିକାଞ୍ଚନ ଜଙ୍ଗଲ। ଆଉ ଶେଷରେ ସେଇଠି ସେ ଉଦ୍ଦିଷ୍ଟ ଜାଗାରେ ପହଞ୍ଚି ସାରିଥିଲା ଆମ ଟିମ୍, ଯେଉଁଥିପାଇଁ ଆମର ଏ ଯାତ୍ରା। ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚି ସାରିଛୁ ମା ଖିଲାମୁଣ୍ଡାଙ୍କ ପୀଠ ନିକଟରେ। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ ମାଙ୍କ ପୀଠକୁ ଯିବା ପାଇଁ। ମା ପ୍ରତ୍ୟକ୍ଷ, ଡାକିଲେ ଶୁଣନ୍ତି ଓ କରନ୍ତି ସବୁ ସମସ୍ୟାର ସମାଧାନ। ଯଦି ଆପଣ ତାଙ୍କୁ ସମସ୍ୟା କଥା ଜଣାଇବେ, ସମାଧାନର ବାଟ ସେ ବାହାର କରିଦିଅନ୍ତି। ଏଠିକାର ଲୋକମାନଙ୍କର ସେ ବିଶ୍ୱାସ ରହିଛି, ସେ ବିଶ୍ୱାସର ସହିତ ସେମାନେ ନିର୍ଭୟରେ ଏଠି ଚଳପ୍ରଚଳ କରନ୍ତି। କିନ୍ତୁ 16 ଦିନ ପାଇଁ ମା ଯେତେବେଳେ ରଣପୁର ରାଜବାଟୀକୁ ଯାଆନ୍ତି, ସେ 16 ଦିନ ମା ଏ ସ୍ଥାନ ଛାଡ଼ି ଯିବା ପରେ ଏ ସ୍ଥାନର ଦାୟିତ୍ୱ ମା କାଳୀମାଇଙ୍କ ପାଖରେ ଥାଏ। ମା କାଳୀମାଇ ଏଣ୍ଟ୍ରି ପଏଣ୍ଟରେ ରହିଛନ୍ତି। ଏ ହେଉଛନ୍ତି ସେଇ ମା କାଳୀମାଇ।
ଯାହାଙ୍କର ଦାୟିତ୍ୱ ସେ 16 ଦିନ ପର୍ଯ୍ୟନ୍ତ ଥାଏ। ଲୋକମାନେ ଏହା ବିଶ୍ୱାସ କରନ୍ତି, ଏହା ଭରସା କରନ୍ତି, ସେ ବିଶ୍ୱାସ ତାଙ୍କର କେବେ କେଉଁ କାଳରୁ ଏମିତି ରହିଆସିଛି ଯେ ସେ 16 ଦିନ ଯାକ ମାଆଙ୍କ ଉପରେ ହିଁ ଦାୟିତ୍ୱ ଥାଏ। ମା କାଳୀମାଇ ହିଁ ଏ ଅଞ୍ଚଳର ଲୋକମାନଙ୍କୁ ସେ 16 ଦିନ ପର୍ଯ୍ୟନ୍ତ ନିର୍ଭୟରେ ରହିବାକୁ ସାହାଯ୍ୟ କରନ୍ତି।
ଚାରିଆଡ଼େ ଆଖି ବୁଲାଇ ଆଣନ୍ତୁ, ଚାରିପଟେ କିଲୋମିଟର କିଲୋମିଟର ବ୍ୟାପୀ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ହିଁ ବିଜେ କରିଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଖିଲାମୁଣ୍ଡା। 1663 ମସିହା ଆଗରୁ ଯାହାଙ୍କର ଅବସ୍ଥିତି ରହିଛି, ଅସ୍ତିତ୍ୱ ରହିଛି କୁହାଯାଉଛି। ଜଙ୍ଗଲ ଭିତରେ ମା, କିନ୍ତୁ ପ୍ରତିଦିନ ସଂଖ୍ୟାଧିକ ଲୋକ ମାଙ୍କ ପାଖକୁ ଆସୁଛନ୍ତି, ମାନସିକ କରୁଛନ୍ତି, ମାନସିକ ପୂରଣ ପରେ ପୂଜାର୍ଚ୍ଚନା ପାଇଁ ମଧ୍ୟ ଆସୁଛନ୍ତି। ଆଉ ଏଇ ମାଙ୍କ ସହ ରଣପୁରର ରାଜା ନାରାୟଣ ନରେନ୍ଦ୍ରଙ୍କ ଅତି ନିବିଡ଼ ସମ୍ପର୍କ ରହିଛି। ତେବେ ସପ୍ତଦଶ ଶତାବ୍ଦୀରେ ମାଙ୍କ ସହ ଇତିହାସର କେମିତି ସମ୍ପର୍କ ରହିଛି, ମା କେମିତି ପାଲଟି ଯାଇଥିଲେ ରାଜ୍ୟହରା ରଣପୁର ରାଜାଙ୍କର ଇଷ୍ଟ, ଆରାଧ୍ୟ ଏବଂ ପଥ ପ୍ରଦର୍ଶକ, ସେ ନେଇ ଆଗକୁ କଥା ହେବା। ଏବେ ସେଇମାନଙ୍କ ମୁହଁରୁ ମାଙ୍କ ଅଲୌକିକ ଶକ୍ତି ନେଇ କଥା ହେବା, ଯେଉଁ ଅନୁଭବ କାଳେ ସେଇମାନେ ହିଁ ଅଙ୍ଗେ ନିଭେଇଛନ୍ତି।
ମୋତେ ଦେଖନ୍ତୁ 66 ବର୍ଷ ହେଲାଣି, ଦୀର୍ଘ 55 ବର୍ଷ ଧରି ମା ଆମ ଗାଁକୁ ଯାଆନ୍ତି। ଯେହେତୁ ଏ ରାଜପରିବାରର ଈଶାଣ, ଏ ଯିବା ପରେ ରଣପୁର ଗଡ଼ଜାତରେ ଆମର ଶ୍ରାଦ୍ଧ ହୁଏ, ଏଇଟା ପାରମ୍ପରିକ ରୀତି ରହିଛି। ସେତେବେଳେ ଏଇ ମାଳ ଅଞ୍ଚଳରେ ଯେହେତୁ ମା ନଥାନ୍ତି, ପଳେଇ ଯାଇଥାନ୍ତି କାଠିଦିଅଁ, ସେତେବେଳେ ଏଠି କୋକୁଆ ଭୟ ଜାତ ହୁଏ, ବହୁ ଭୟରେ ଲୋକ ରୁହନ୍ତି। ମାଆଙ୍କର ନାଁ ଧରିଲେ ଏଇ ଏରିଆ ଭିତରେ କୌଣସି ଦିନ ବହୁତ ବାଘ ଭାଲୁ ଥିଲେ ବି କୌଣସି ପ୍ରକାର ଆକ୍ରାନ୍ତ ହେଇନାହାନ୍ତି, ତାଙ୍କ ଦ୍ୱାରା କେହି ଏଠି ମୃତାହତ ହେଇନାହାନ୍ତି। ତା ନାଁ ଧରିଦେଲେ ଯେଉଁ ଶଗଡ଼ରେ କାଠ ନେଇକି ଆସନ୍ତି ତା ଅଖ ଫାଟି ଯାଇଥାଏ, କିନ୍ତୁ ସାଧାରଣତଃ ତା ନାଁରେ ଗୋଟେ ରାଣ ପକେଇ ଗୋଟେ ସୂତାରେ ବାନ୍ଧିଦେଲେ ସେଥିରେ ସେ ଲୋକ ଆରାମରେ ପାର ହେଇକି ଯାଏ। ମା ଏତେ ପ୍ରତ୍ୟକ୍ଷ। ମୋର ତ ବହୁତ ପ୍ରତ୍ୟକ୍ଷ ଅନୁଭୂତି ଅଛି। ତେବେ ନିକଟ ଅତୀତରେ ମୋର ଗୋଟେ ଛୋଟିଆ ନାତି ହେଇଛି, ଯାହାର କି ବୟସ 3 ବର୍ଷ ହେଲା, ସେ କଥାବାର୍ତ୍ତା କରୁନଥିଲା। ଆମେ ଆସିଲୁ, ଏଠି କଥା ହେଲୁ, ମାଆଙ୍କୁ ମାନସିକ କଲି, ମୁଁ କହିଲି ମା ତୁ ସମସ୍ତଙ୍କୁ ଏତେ କଥା କରୁଛୁ, ଗୋଟେ କାମ କର, ମୋ ପୁଅର ପାଟିଟା ନାତିର ପାଟି ଫିଟି ଦେ, ମୁଁ ତୋ ପାଖରେ ତୋର ସେବା କରିବା ପାଇଁ ସିଂହ ଯୋଡ଼ି ଦେବି। ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଂହ ଦୁଇଟା ଏଠି ମାନେ ଥୋଇ ସାରିଛି, ସେ କାର୍ଯ୍ୟକ୍ରମ ଚାଲିଛି।
ମା ସେତେ ଜେଜ କହନ୍ତି ଯେ କାଠ ପାଇଁ ଶଗଡ଼ ଧରିକି ଆସନ୍ତି। ବାଘ ହେଣ୍ଟାଳ ପକେଇଲେ ମାଆକୁ ଡାକନ୍ତି, ଖିଲାମୁଣ୍ଡାକୁ ଡାକିଲେ ସେ ରକ୍ଷା କରେ। ରକ୍ଷା କରିକି ଏଠି ରହନ୍ତି, ରହିକି ଶଗଡ଼ ନେଇକି ଯାଆନ୍ତି। ଆଉ
ମା ଡାକିଲେ ଓ କରନ୍ତି, ମା ହେଉଛନ୍ତି ପ୍ରତ୍ୟକ୍ଷ। ଯିଏ ଯାହା ମାନସିକ କରନ୍ତି ମା ସେସବୁ କଥା ଶୁଣନ୍ତି ଏବଂ ସେ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଆମ ସହିତ ଆଉ ଜଣେ ଯୁବକ, ସ୍ଥାନୀୟ ଯୁବକ ଅଛନ୍ତି କମଲ, ତାଙ୍କ ସହିତ କଥା ହେବା। ଆପଣଙ୍କର କ'ଣ ଅନୁଭୂତି ମାଆଙ୍କୁ ନେଇକି?
ମାଆଙ୍କୁ ନେଇକି ଅନୁଭୂତି ବୋଲେ 2017 ମସିହାରେ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା, ଯେମିତିକି ଡକ୍ଟର ଫେରେଇ ଦେଇଥିଲେ ଯେ ଇଏ ଆଉ ବଞ୍ଚିବେନି, ଆମ ଘରକୁ ନେଇଯାଅ।
ହୁଁ ହଁ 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 ହଁ
ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ମୋର ପିଲାଦିନୁ ମୁଁ ଯେହେତୁ ଏରିଆର ଇଏ, ମୁଁ ମାଆଙ୍କ ବିଷୟରେ ଜାଣିଛି ଯେ ମାଆଙ୍କୁ ମାନସିକ କଲେ ମାଆ ପୂରଣ କରନ୍ତି, ହଁ ଶୁଣନ୍ତି, ମାଆଙ୍କୁ ଡାକିଲେ ମାଆ ଶୁଣନ୍ତି।
ହୁଁ ଶୁଣନ୍ତି।
ତ ମୁଁ ଆସିକି ଏଠି ବହୁତ ମାନେ ବହୁତ ବିନମ୍ରତା ସହିତ ପୁରା ଭକ୍ତିର ସହିତ ଆସିକି ଏଠି ପୂଜା ଉପାସନା କରିଥିଲି କି ବାପାଙ୍କୁ ଫେରେଇ ଆଣନ୍ତୁ।
ହୁଁ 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 ହୁଁ
ତ ମୁଁ ବାପା ସେତେବେଳକୁ ମାନେ ପାଣି ବି ଆଉ ପିଉନଥିଲେ, ସବୁ ବନ୍ଦ ହେଇଥିଲା, କେବଳ ସାଲାଇନ୍ ଯାହା ଚାଲିଥିଲା, ପୁରା ବନ୍ଦ ହେଇଯାଇଥିଲା।
ହୁଁ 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 ଓହୋ ହୋ ହଁ ହଁ ହଁ
ତ ମୁଁ ଆସିକି ଏଠୁ ଯେତେବେଳେ ଫେରିଲି, ଯେତେବେଳେ ଘରକୁ ଗଲି, ଗଲା ବାବା ଯେତେବେଳେ ପାଣି ଧୀରେ ଧୀରେ ପିଇବା ଷ୍ଟାର୍ଟ କଲେ।
ହୁଁ ହୁଁ ହୁଁ
ପାଇବା ପରେ 15 ଦିନ ପରେ ସେଠୁ ଖାଇବା ଷ୍ଟାର୍ଟ କଲେ।
ହୁଁ ହୁଁ
ଏବେ ବର୍ତ୍ତମାନ ବାବା ବର୍ତ୍ତମାନ ଠିକ୍, ବର୍ତ୍ତମାନ ଭଲ ଅଛନ୍ତି।
ଏହାପରେ ବୋଧହୁଏ ଆଉ କିଛି କହିହେବ ନାହିଁ ମାଆଙ୍କୁ ନେଇକି। ଏ ହେଉଛି ସ୍ଥାନୀୟ ଲୋକମାନଙ୍କର କଥା, ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ତାଙ୍କ କଥା। ମା ଡାକିଲେ ଶୁଣନ୍ତି, ମା ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି ଏବଂ ତାହା ସେ କରିଦିଅନ୍ତି।
ଏମାନଙ୍କ ଦିବ୍ୟ ଅନୁଭୂତି ସତ ନା କଳ୍ପନା ନା କାକତାଳୀୟ? ଏମାନେ ଯାହା କହୁଛନ୍ତି ତା ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ, ତାହା ତ ଆମେ ଜାଣିନୁ।
କିନ୍ତୁ ବନବାସିନୀ ଏ ମାଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ତଳକୁ ହେଇଯାଉଥିଲା। ମା ଖିଲାମୁଣ୍ଡାଙ୍କ ଦର୍ଶନ କରିବା ପାଇଁ ପ୍ରଥମରୁ ଆମ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ମାଙ୍କ ଦର୍ଶନ ପରେ ସେ ଉତ୍କଣ୍ଠା ଭକ୍ତି ଭାବରେ ଭିଜିଗଲା। ମନେ ପଡୁଥିଲା 1663ରୁ 1691 ମସିହାରେ ରାଜା ନାରାୟଣ ନରେନ୍ଦ୍ରଙ୍କ କଥା, ଯେଉଁ ନାରାୟଣ ନରେନ୍ଦ୍ର ମା ଖିଲାମୁଣ୍ଡାଙ୍କ ଆଶୀର୍ବାଦରୁ ହରାଇଥିବା ରଣପୁର ରାଜ୍ୟ ଫେରି ପାଇଥିଲେ। ୟା ପଛରେ ଏକ ଅଲୌକିକ, ଅବିଶ୍ୱସନୀୟ, ଅକଳ୍ପନୀୟ ଆଖ୍ୟାୟିକା ରହିଛି। ତଥ୍ୟ ଏହା ତ କହୁଛି, ବନମାଳୀ ନରେନ୍ଦ୍ରଙ୍କ ମୃତ୍ୟୁ ପରେ ପୁରୀ ରାଜାଙ୍କ ଶାସନାଧୀନ ହୋଇପଡ଼ିଥିଲା ରଣପୁର ରାଜ୍ୟ। ସେନା ଛାଉଣି ମଧ୍ୟ ଥିଲା। ଆଉ ସେମାନଙ୍କ ଅତ୍ୟାଚାର ଲୁଟତରାଜ ଆରମ୍ଭ ହେବାରୁ ଯେତେବେଳେ ପ୍ରଜା ବିଦ୍ରୋହ ଦେଖାଦେଲା, ଅତିଷ୍ଠ ହୋଇ ରଣପୁର ଛାଡ଼ିଦେଲେ। ଆଉ ଏଇଠିକୁ ଆସି ମା ଖିଲାମୁଣ୍ଡାଙ୍କ ଶରଣ ନେଲେ ନାରାୟଣ ନରେନ୍ଦ୍ର।
ଖିଲାମୁଣ୍ଡାଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳେ, ଅନେକ କାହାଣୀ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ ପରମ୍ପରା ମଧ୍ୟ ରହିଛି। କାହିଁ କେବେଠୁ ସେ ଏଠି ରହିଛନ୍ତି, କିନ୍ତୁ ଏହା ପଛରେ କ'ଣ କାହାଣୀ, କେବେଠୁ ଏଠି ଆରମ୍ଭ, କେବେ ସେଠି ଆବିର୍ଭାବ ହେଲେ ଏବଂ କ'ଣ ସେ ପ୍ରତ୍ୟକ୍ଷ, ଏମିତି କ'ଣ ସବୁ ଘଟଣା ଘଟିଛି ଏଠି ଯାହାକୁ ନେଇକି ଲୋକଙ୍କର ବିଶ୍ୱାସ ପ୍ରତିଦିନ ବଢ଼ି ବଢ଼ି ଯାଉଛି। ସିଧାସଳଖ ପୂଜକଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ଆଜ୍ଞା।
ଖିଲାମୁଣ୍ଡାଙ୍କର ଏଠି ଆରମ୍ଭ କେମିତି, କେମିତି ସେଠି ଏଇଠି ଆବିର୍ଭାବ ହେଲେ?
ଏଠି ବହୁତ କାଳରୁ ମାନେ ଆଦିବାସୀ ଲୋକ ମାନେ ଘର କରିକିରି ଏଇ ଅଞ୍ଚଳରେ ଥାଆନ୍ତି।
ହୁଁ ହଁ
ଏ ଜାଗାର ନାମ ହେଉଛି ଜାମୁଝର ମାଳ।
ହୁଁ ହଁ
ଜାମୁଝର ମାଳ ଭିତରେ ୟା ସାଙ୍ଗରେ ମାନେ ଏଠି ଆଦିବାସୀ ଲୋକମାନେ ସବୁ ବସବାସ କରିକି ରହନ୍ତି।
ହଁ ହୁଁ
ଜଙ୍ଗଲ ଭିତରେ ମାନେ ଏଇ ଠାକୁରାଣୀକି ସେମାନେ ପରମ୍ପରାରୁ ଆଗରୁ ମାନେ ବିଶ୍ୱାସରେ ଚାଲି ଚାଲି ଆସନ୍ତି।
ହୁଁ ହୁଁ
ବାହାର ଲୋକ କେହି ଜାଣନ୍ତିନି। ଆମର ରଣପୁର ରଜା ଥରେ ମାନେ ସିଏ ବାଣପୁର ରଜାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯାଇଥିଲେ।
ହୁଁ ହୁଁ
ବାଣପୁର ଏବଂ ରଣପୁର ଦୁଇ ଜାଗାରେ ସିଏ ଯୁଦ୍ଧ ଲାଗିଲା।
ହୁଁ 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 ହୁଁ
ଯୁଦ୍ଧ ଲାଗିବା ଭିତରେ ସେ ରଣପୁର ରଜା ହାରିକିରି ଏଇ ରାସ୍ତା ଦେଇକି ଜଙ୍ଗଲ ଭିତରେ ସେ ପଳେଇ ଯାଉଥିଲେ।
ହୁଁ ହଁ
ପଳେଇ ସେ ଯିବା ସମୟ ଭିତରେ ଇଏ ଗୋଟେ ବୁଢ଼ୀ ରୂପ ଧରିକି ମାନେ ଜଙ୍ଗଲ ଭିତରେ ମାନେ ଇଏ କରିଛି, ଦେଖା ଦେଇଛି।
ହୁଁ ହୁଁ ହୁଁ
ସେଇ ସମୟ ଭିତରେ ମାନେ କହିଛି, ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ?
ହୁଁ
ନା, ମୁଁ ଯାଇଥିଲି ମା ଯୁଆଡ଼େ, ଆଉ କ'ଣ କରିବି, ମୁଁ ତ ଯାଉଛି ହେରି।
ହୁଁ
ନା, ତୁ ଯୁଆଡ଼େ ଯାଇଥିଲୁ ମୁଁ ଜାଣିଛି।
ହୁଁ ହୁଁ
ଆଚ୍ଛା, ସେ ତ ମାନେ ଜଙ୍ଗଲ ବୁଢ଼ୀ।
ହୁଁ ହୁଁ
ଆଉ ଆଚ୍ଛା, କୁଆଡ଼େ ଯାଇଥିଲୁ କହିପାରୁ? ନା, ହଁ, ମୁଁ ଜାଣିଛି, ତୁ ସେ ବାବଦରେ କିଛି ଜାଣିବା ଦରକାର ନାହିଁ।
ହୁଁ
ଯେ ତୁ ଯେଉଁ ଯୋଗେ ଯାଇଥିଲୁ ହାରିକି ତ ଯାଉଛୁ, ତୁ ଯେଉଁଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ ସେଇଦିନ ତୁ ଆଉଥରେ ଯିବୁ, ଜିତିବୁ।
ହୁଁ ଓକେ।
ହଁ, ସିଏ କ'ଣ ହେଇଛି, ଦୁଇଟା ଆମ୍ବ ଗଛ ଥିଲା।
ହୁଁ ହୁଁ ହୁଁ
ରଜା ଘର ଲୋକ ତ, ସେ ରଜା ଲୋକ ଛାତ ଉପରେ ବସିକିରି ଦାନ୍ତ ଘଷୁଛି 5-7 ଦିନଟି।
ହୁଁ ହୁଁ
ସେଇ ସମୟ ଭିତରେ ସେ କ'ଣ ହେଇଛି ନା, ଛାତ ଉପରେ ବସିକି ଦାନ୍ତ ଘଷିବା ଭିତରେ ଏ ଗଛରୁ ସେ ଗଛକୁ ଗୋଟେ ମାଙ୍କଡ଼ ଡେଇଁକି ଯାଉଥିଲା।
ହୁଁ ହୁଁ
ସେ ଗଛକୁ ନ ଯିବା ପୂର୍ବରୁ ପୁଣି ଥରେ ଅଧା ବାଟରୁ ପୁଣି ରିଟର୍ଣ୍ଣ ମାରିଛି ସେଇ ଗଛକୁ।
ହୁଁ ଓହୋ।
ସେଇ ସମୟ ଭିତରେ ରିଟର୍ଣ୍ଣ କରିବା ଭିତରେ ଇଏ କହିଲା, ତ ମୋତେ ସେଦିନ ସେ ବୁଢ଼ୀଟା କହିଥିଲା ଯେ ଆଉ ମାନେ ଆଶ୍ଚର୍ଯ୍ୟ କଥା ଦେଖିବା ଦେଖି ମୁଁ ଆଜି ସୈନ୍ୟ ସାମନ୍ତ ନେଇକି ଯାଏ। ମୁଁ ସୈନ୍ୟ ସାମନ୍ତ ନେଇକି ଯିବା ସମୟ ଭିତରେ ସେ ଦେଖିଲା ଯେ ମାନେ ଯେତିକି ଆସିଲା, ଆଉ ସେ ବାଣପୁର ରଜାଙ୍କୁ ସେ ପରାସ୍ତ ହରଣ କରିକି ଆସିଲା।
ହରେଇଲେ। ହୁଁ
ସେଠି ମାନେ ସେ ବାଣପୁର ଜାଗା ଯେଉଁ ବଙ୍କାଡ଼ ଗଡ଼, ବଙ୍କାଡ଼ ରଜା ଥିଲେ ସେଠି, ସେ ହାରାସ କରିକି ସେ ପୁଣି ଥରେ ଆସିଲା।
ହୁଁ ହୁଁ
ଆରେ, ସେ ମୋତେ ତ ଏଇ ଜାଗାରେ ବୁଢ଼ୀଟା ଦେଖା ଦେଇଥିଲା, ତାହେଲେ ସେ ବୁଢ଼ୀଟା କୁଆଡ଼େ ଗଲା ଦେଖି।
ହୁଁ
ଏଇ ସମୟ ଭିତରେ ପୁଣି ଥରେ ସେ ପାଚଲା ମଣ୍ଡି ବୁଢ଼ୀ ନଇଁ ନଇଁକିରି ସେ ଦେଖା ଦେଇଛି। ଆଉ କହିଲା, ଆଲୋ ମା, ତୁ ଏ ଭିତରେ କାହିଁ ଜଙ୍ଗଲ ଭିତରେ ପଡ଼ିଛୁ?
ହୁଁ ହୁଁ
ତାହେଲେ ତୁ ଯଦି ରହିଛୁ ତାହେଲେ ଏଠି କ'ଣ ଅଛି? ମୋର ଲୋକ ଅଛନ୍ତି ତୋ ପାଇଁକି ସେବା ସୁତୁରା କରିବା ପାଇଁକି। ଆଉ ସେଇ ସମୟ ଭିତରେ ସିଏ କ'ଣ କରିଛି ନା, ନାଇଁ ରେ ପୁଅ, ମୁଁ ଯଦି ତୋ ଘରକୁ ଯିବି ତାହେଲେ ମୁଁ ଏଠି ଏ ଅଞ୍ଚଳ ଛାଡ଼ିକି ଗଲେ ଏ ଲୋକର ଏଇ ଅଞ୍ଚଳ ଲୋକଙ୍କୁ ବାଘ ଖାଇଯିବ।
ହୁଁ ହୁଁ ହୁଁ।
ଆଉ
ଏଇଠି ମାଙ୍କୁ ଉପାସନା, ଆରାଧନା, ପୂଜାର୍ଚ୍ଚନା କଲେ ରାଜା। ଆଉ ମା କାଳେ ଏକ ବୃଦ୍ଧା ବେଶରେ ଆସିଥିଲେ ଆଉ କହିଥିଲେ, ଯେଉଁଦିନ ତୁ ଏଠି କୌଣସି ଅଲୌକିକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବୁ, ସେଇଦିନ ରଣପୁର ଉପରେ ଆକ୍ରମଣ କରିବୁ, ବିଜୟ ସୁନିଶ୍ଚିତ।
ମାନେ ମାଆଙ୍କର ଯୋଉ ଲୀଳା ରହିଥିଲା ସେଟା ରଣପୁର ରାଜାଙ୍କ ସମୟରୁ ହିଁ ପ୍ରଥମେ ଷ୍ଟାର୍ଟ ହେଇଛି।
ନାଇଁ, ଏଇ ଜାଗାଟା ପ୍ରଥମେ ସେ ଜାଗାଟା ଦେଖେଇଛି।
ହଁ ହଁ
ସେ ନବା ପାଇଁ ଯେତେବେଳେ କହିଛି, ଏଇ ସେଇ ବୁଢ଼ୀଟି କହିଛି ଯେ ଯଦି ମୁଁ ତୋ ଘରକୁ ଯିବି ତାହେଲେ 16 ଦିନ ପାଇଁକି ଯିବି, 16 ଦିନ ପାଇଁକି ଯିବି, 16 ହାତରେ ଗୋଟେ କାଠି ଦେବୁ, 16 ଯୋଡ଼ା ଲୁଗା ପିନ୍ଧେଇବୁ, ଆଉ 16 ଜଣ କାଠିଆ ଦେବୁ, ଆଉ ଗୋଟେ ପୂଜାରୀ ଦେବୁ।
ହଁ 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 ହଁ
ଏବଂ ଆମର ସେତେବେଳେ ବି ପୂଜା ଏଇଟା ଜାଗାରେ କରୁନଥିଲେ।
ହଁ
ରଜାହାର ହୁଅନ୍ତି ମାନେ ଆଦିବାସୀ କନ୍ଧ ଲୋକ, ଆମେ ବି ସେଇ ତାଙ୍କରି ବଂଶର ଆଦିବାସୀ କନ୍ଧ ଲୋକ।
ହୁଁ ହୁଁ
ସେଥିସକାଶେ ଆମକୁ ସେ ପୂଜାରୀ ଆକାରରେ ରଖିକିରି ଏବଂ ଜାଗା ଖଣ୍ଡେ ଆମକୁ ଦେଲେ।
ହୁଁ
ସିଏ କହିଲେ କି ତମେ ପୂଜା କରିବା ପାଇଁ କି ପୂଜାରୀ ରଖ ଏବଂ ସିଏ 16 ଦିନ ପାଇଁକି ପୂଜା କର। 16 ଦିନ ପାଇଁ ଏଠି ଠାକୁରାଣୀ ଯେତେବେଳେ ଯିବ, ଗୋଟେ ବଳି ଖାଇକିରି ଯିବ। ସିଏ 16 ଦିନ ପାଇଁକି ମାନେ ସେଠି ବଳି ଦେବେ। ଆଉ ଏଇ ଭିତରେ ମାନେ ସେ ହଁ,
16 ଦିନ ପରେ ଏଇଠି ଫେରି ଆସୁଛନ୍ତି, ଯେଉଁ ପରମ୍ପରାଟା ଏବେ ବି ଚାଲିଛି।
ଏବେ ବି ଚାଲିଛି।
ଦିନ ବିତିଥିଲା। ଦିନେ ରାଜାଙ୍କ ଆଖିରେ ଏମିତି ଏକ ଦୃଶ୍ୟ ପଡ଼ିଥିଲା ଯାହା ସତରେ ଅଜବ ଥିଲା, ଚମତ୍କାର ଥିଲା। ଦୁଇଟି ଗଛ ମଝିରେ ମାଙ୍କଡ଼ ପ୍ରଥମ ଗଛରୁ ଦ୍ୱିତୀୟ ଗଛକୁ ଡେଉଁଥିଲା, କିନ୍ତୁ ଦ୍ୱିତୀୟ ଗଛ ଦେହରେ ଲାଗିବା ଆଗରୁ ପ୍ରଥମ ଗଛ ପାଖକୁ ହିଁ ଫେରି ଆସିଥିଲା। ବାସ୍, ଏହା ହିଁ ମା ଖିଲାମୁଣ୍ଡାଙ୍କ ଆଶୀର୍ବାଦ ଓ ଭବିଷ୍ୟବାଣୀ ଭାବିଥିଲେ ରାଜା ନରେନ୍ଦ୍ର ଏବଂ ସୈନ୍ୟ ସାମନ୍ତ ସହ ମାଳ ଅଞ୍ଚଳର ପ୍ରଜାମାନଙ୍କୁ ଏକାଠି କରି ରଣପୁର ଆଡ଼େ ମାଡ଼ି ଚାଲିଲେ। କିନ୍ତୁ ରାଜା ନରେନ୍ଦ୍ର ରଣପୁର ପହଞ୍ଚିବା ଆଗରୁ ରଣପୁର ଛାଡ଼ି ଦେଇଥିଲେ ପୁରୀ ରାଜାଙ୍କ ସେନାବାହିନୀ। ମା ଖିଲାମୁଣ୍ଡାଙ୍କ କରୁଣାରୁ ରାଜ୍ୟ ଫେରି ପାଇଥିବାରୁ ଆଶ୍ୱିନ ମାସରେ 16 ପୂଜା ବା ଦଶହରାରେ ମାଙ୍କୁ ନିମନ୍ତ୍ରଣ କରିଥିଲେ ରାଜା। ଆଉ ସେ ପରମ୍ପରା ଆଜି ଯାଏଁ ବି ଚାଲିଛି, ଯାହାକୁ କାଠିଯାତ୍ରା କୁହାଯାଉଛି। ଏଇଠୁ ମା ପ୍ରତିବର୍ଷ ରଣପୁର ଯାଆନ୍ତି। 16 ପୂଜାର ଶେଷ ଦିନରେ 3 ତୋପ ଫୁଟେ, ଯାହାକୁ ବଡ଼ନଳୀ କହନ୍ତି। ତୋପ ଫୁଟିବା ପରେ ମା ରଣପୁର ଛାଡ଼ି ନିଜ ପୀଠକୁ ଫେରନ୍ତି। ଏଇଠିକୁ ଆଗେ ଭଦଭଦିଆ ପକ୍ଷୀ ଛଡ଼ାଯାଉଥିଲା, ଯାହା ଉପରେ ହିଁ ବସି ମା ଫେରି ଆସନ୍ତି ବୋଲି କିମ୍ବଦନ୍ତୀ ରହିଛି, ବିଶ୍ୱାସ ରହିଛି। ଏବେ କିନ୍ତୁ ପାରା ସହ ଫେରୁଛନ୍ତି ମା ଖିଲାମୁଣ୍ଡା। ମାଙ୍କର ବିଜେ ପ୍ରତିମା ନାହିଁ, ତେଣୁ ମା ଗୋଟିଏ ଶିଳାଖଣ୍ଡରେ ହିଁ ସୃଷ୍ଟି ହୋଇଛନ୍ତି। ତେବେ ନା ତ ଖିଲାମୁଣ୍ଡା, କିନ୍ତୁ ତିନୋଟି ପ୍ରତିମା କାହିଁକି? ଏ ନେଇ ଆମ ମନରେ ସନ୍ଦେହ ଆସିଥିଲା, କିନ୍ତୁ ଆମକୁ ସନ୍ଦେହମୁକ୍ତ କରିଥିଲେ ମାଙ୍କର ଏ ଆଦିବାସୀ ପୂଜକ, ଯିଏ ପୁରୁଷ ପୁରୁଷ ଧରି ମାଙ୍କର ସେବା କରି ଆସୁଛନ୍ତି।
ଯେତେବେଳେ ଆମେ ଏ ମନ୍ଦିର ନିକଟରେ ଆସି ପହଞ୍ଚିଲୁ, ବହୁତ ଛୋଟିଆ ମନ୍ଦିରଟେ, କିନ୍ତୁ ମାଆଙ୍କର କାହାଣୀ ତ ବହୁତ ଅଧିକ। ମାଆଙ୍କ ନେଇକି ଲୋକଙ୍କ ମୁହଁରେ ଯେଉଁ କଥା ରହିଛି ସେ ମଧ୍ୟ ଶୁଣିବା ଭଳି। କିନ୍ତୁ ଯାହା ଆମ ମନରେ ଥିଲା ଯେ ଗୋଟିଏ ମୂର୍ତ୍ତି ଥିବ, ଖାଲି ଖିଲାମୁଣ୍ଡା ଯାହାଙ୍କୁ କୁହାଯାଉଛି ମା, ସେ ଏକାଟିଆ ଥିବେ, କିନ୍ତୁ ଆମେ ଏଠି ଆସି ଦେଖିଲୁ ତିନୋଟି ମୂର୍ତ୍ତି ରହିଛି, ତିନୋଟି ମୁହଁ ରହିଛି। କ'ଣ ଏହା ପଛର କାହାଣୀ, ଏହା ପଛରେ କ'ଣ କଥା ରହିଛି? ଆସନ୍ତୁ ସିଧାସଳଖ ପୂଜାରୀଙ୍କ ସହିତ କଥା ହେବା। ଆଜ୍ଞା ନନା, ଆମେ ତ ଶୁଣିଥିଲୁ ଖିଲାମୁଣ୍ଡା ଜଣେ, ଏ ତିନି ଜଣ କିଏ, କାହିଁକି ଏମିତି ହେଇଛି?
ଏ ଜାଗାରେ କିନା ପ୍ରଥମରୁ ମାନେ ସିଏ ବାହାରିଛି ଗୋଟାଏ ଶିଳା, ତିନି ଭାଗ ହେଇକି ଅଛି। ତିନି ଭାଗ ହେବା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ହାତ ନା ନାହିଁ, ସେଇ ହିସାବରେ ମାନେ ତିନି ପାଞ୍ଚଟା ଆଙ୍ଗୁଠି, ସେମିତି ତିନିଟା ଶିଳା ହେଇକି ଅଛି। ତିନିଟା ଶିଳା ହେବା ଭିତରେ ଇଏ ଆମର ଯେମିତି ହାତର ଆଙ୍ଗୁଠି ଗୁଡ଼ାକ ସେମିତି ନାଁ ଅଛି, ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି, ସେମିତି ଇଏ ଗୋଟେ ଶିଳାରେ ତିନିଟା ଇଏ ଅଛି। ସେମିତି ଇଏ ହେଉଛି ମାନେ ବୁଢ଼ା ବାପ, ଇଏ ହେଉଛି ପୁଅ, ଇଏ ହେଉଛି ମା। ଖିଲାମୁଣ୍ଡା ବୁଢ଼ା, ଗୁପ୍ତ ସିଙ୍ଗି ପୁଅ, ପାତିଆକାର ବୁଢ଼ୀ। ଇଏ ଗୋଟେ ଶିଳା। ଶିଳା ଗୁଡ଼ାକ ଦେଖ, ଏଇ ଜାଗାରେ ସବୁ ଲାଗିକି ରହିଛି, ବୁଝିପାରୁଛନ୍ତି ନା? ଏଇ ଜାଗାରେ ସବୁ ଶିଳା ଗୁଡ଼ାକ ଲାଗିକି ରହିଛି। ୟାର ପ୍ରତିମୂର୍ତ୍ତି ଆମେ ବସେଇକିରି ମାନେ ଇଏ କରୁଛୁ, ତା ଉପରେ ସବୁ ଲାଗିକି ରହିଛି। ସେଇ ହିସାବରେ ମାନେ ଇଏ ସେ ମୂର୍ତ୍ତି ଗୁଡ଼ା ସିଏ ସବୁ ଗୋଟାଳିଆ ଗୋଟାଳିଆ ଶିଳା। ସେଇ ଶିଳା ଉପରେ ମାନେ ତ ଆଉ ଇଏ ହେବନି, ମାନେ ଖୋଦେଇ କରିକି ମୂର୍ତ୍ତି କରିହେବନି। ଆମର ଶିଳା ଲଗା ହେଇକିରି ତା ଦେହରେ ମାନେ ଇଏ ହେଇଛି। ୟାକେ ବି ଆମର ପରମ୍ପରାରୁ ଚାଲିଛି। ଏଇଥିରେ ବି ଆମର ଠାକୁରାଣୀଙ୍କ କାମ ଚାଲିକି।
ମା ଖିଲାମୁଣ୍ଡା, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା, ଏତେ ବିଶ୍ୱାସ, ଏତେ ଭକ୍ତି, ଏତେ ସମର୍ପଣ, ଆଶ୍ଚର୍ଯ୍ୟ ଲାଗୁଥିଲା ମାଙ୍କୁ ନେଇ ଅଲୌକିକ କଥା, କାହାଣୀ ଓ କିମ୍ବଦନ୍ତୀ।
ମା ଖିଲାମୁଣ୍ଡାଙ୍କୁ ବଳି ଖାଇ ଠାକୁରାଣୀ ମଧ୍ୟ କୁହନ୍ତି। ଏଥିପାଇଁ କୁହନ୍ତି ଯେ ଏବେ ବି ଏଠି ବଳି ଚାଲିଛି। ଆଉ ଏଇ ଯେଉଁ ଖୁଣ୍ଟ ଅଛି, ମାଆଙ୍କ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ଖୁଣ୍ଟଟି ଅଛି, ସେ ଖୁଣ୍ଟ ନିକଟରେ ବଳି ଦିଆଯାଏ। ଚୈତ୍ର ମାସ, ଆଷାଢ଼ ମାସ ଏବଂ ପ୍ରତି ଗୁରୁବାରକୁ ଛାଡ଼ି ଏଠି ଯେଉଁଦିନ ଚାହିଁବେ ଆପଣ ମାଆଙ୍କ ନିକଟରେ ମାନସିକ ବଳି ଦେଇପାରିବେ। ଏବଂ ଦଶହରା ଟାଇମ୍ରେ ମା 16 ଦିନ ପାଇଁ ଯେଉଁ ରଣପୁର ରାଜାଙ୍କ ନିକଟକୁ ଯାଆନ୍ତି ଏବଂ ସେଠି ଯେଉଁ ଖିଲାମୁଣ୍ଡା ମନ୍ଦିର ଅଛି, ମାଆଙ୍କର ମନ୍ଦିର ଅଛି, ସେଠି ସେ ରୁହନ୍ତି 16 ଦିନ ଯାକ। ସେଠି ମଧ୍ୟ ମା ବଳି ଖାଇଥାନ୍ତି।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଆମକୁ ଛନ୍ଦି ଦେଉଥିଲା, ଆଉ ତାହାରି ଭିତରେ ଯାହା ଆମକୁ ବିମୋହିତ ସମୋହିତ କରୁଥିଲା ତାହା ଥିଲା ବଣ ପାହାଡ଼ ଘେରା ସବୁଜ ସୌନ୍ଦର୍ଯ୍ୟ।
ଆପଣ ଯେତେବେଳେ ଏ ସ୍ଥାନରେ ଆସି ପହଞ୍ଚିଯିବେ, ଆଉ ଗୋଟିଏ କଥା ଏମିତି ଅଛି, ଯାହା ଆପଣଙ୍କୁ ଯିବାକୁ ଦବ ନାହିଁ। ଏବେ ଗ୍ରୀଷ୍ମ ଆରମ୍ଭ ହୋଇସାରିଛି, ପତ୍ର ଶୁଖିଯାଇଛି, ପତ୍ର ଝଡ଼ା ଦେଇଛି, ଗଛ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଯଦି ଆପଣ ବର୍ଷା ଦିନେ ଆସିବେ, ଏ ସ୍ଥାନ ଆପଣଙ୍କୁ କେବେ ଯିବାକୁ ଦବ ନାହିଁ, ଛାଡ଼ିବ ନାହିଁ। ଆପଣ ମଧ୍ୟ ମନ କରିବେ ନାହିଁ ଏ ସ୍ଥାନ ଛାଡ଼ି ଯିବାକୁ। କିନ୍ତୁ ଗୋଟିଏ କଥା ଏହା ସାବଧାନତା ମନେ ରଖିବେ, ଏ ଅଞ୍ଚଳରେ ହାତୀ ବୁଲନ୍ତି, ହାତୀ ଭୟ ରହିଛି। ଅନେକ ସ୍ଥାନରେ ସେ କଥା ମଧ୍ୟ ଉଲ୍ଲେଖ ରହିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେହି କେହି ଏଠି ଚିତାବାଘ ବି ଦେଖିଛନ୍ତି, ଅନ୍ୟ ଜନ୍ତୁ ଜନ୍ତାର ମଧ୍ୟ ଭୟ ରହିଛି।
ସଞ୍ଜ ହୋଇ ଆସୁଥିଲା, ଆମକୁ ଭୁବନେଶ୍ୱର ଫେରିବାକୁ ପଡ଼ିବ। ଫେରିଲୁ, କିନ୍ତୁ ସାଙ୍ଗରେ ନେଇ ଆସିଲୁ ସେଇ ଦୈବିକ ସ୍ମୃତି, ଆଧ୍ୟାତ୍ମିକତାର ସେଇ ମହମହ ବାସ୍ନା, ଯାହା ସତରେ ରହସ୍ୟମୟ ଥିଲା, ଥିଲା ରୋମାଞ୍ଚକର।
ମାଙ୍କୁ ନେଇ ତ ଆପଣ ଅନେକ କଥା ଜାଣିଲେ, ଏମିତି ଅନେକ ତଥ୍ୟପୂର୍ଣ୍ଣ କଥା ଅନେକ ପ୍ରମାଣ ସହିତ ଆମେ ସେସବୁ ଆପଣଙ୍କ ଆଗରେ ରଖିଲୁ, ଯେଉଁ କଥା ହୁଏତ ଆପଣ ଆଗରୁ କେବେ ବି ଶୁଣିନଥିବେ। ଆଶା ଆଜିର ଅଧ୍ୟାୟରେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।